କେବଳ ଅଭିକୁ ଛାଡ଼ିଦେଲେ ଆମେ ସମସ୍ତେ ତ ଭାବି ନେଇଥିଲୁ କି ଆମ ମାନି ଆଉ ଏ ଦୁନିଆରେ ନାହାନ୍ତି। କିନ୍ତୁ ଅଭିର ବିଶ୍ୱାସ ଥିଲା ଯେ ମାନି ବଞ୍ଚିଛନ୍ତି, ସେ ଦିନେ ନା ଦିନେ ଆମ ଘରକୁ ନିଶ୍ଚୟ ଫେରିବେ। ଫାଇନାଲି ଅଭି ଜିତିଗଲା ଆଉ ତାର ବିଶ୍ୱାସ ଆଗରେ ଆମେ ସମସ୍ତେ ହାର ମାନିଗଲୁ। ମାନି ଫେରି ଆସିଲେ। ମାନି ଯେତେବେଳେ ଆମ ଘରକୁ ଆସିଲେ, ସେତେବେଳକୁ ସେ ତାଙ୍କର ସମ୍ପୂର୍ଣ୍ଣ ସ୍ମୃତି ଶକ୍ତି ହରାଇ ଦେଇଥିଲେ। ପଛ କଥା ତାଙ୍କର କିଛି ବି ମନେ ନଥିଲା। କିନ୍ତୁ ଏଥର ସାବିତ୍ରୀ ବ୍ରତରେ ମାନି ଯେତେବେଳେ ନିଜକୁ ଆମର ଏଇ ଜୟଦେବ ପରିବାରର ବୋହୂ ଭାବିକି ପୂଜା କଲେ, ନିଜକୁ ଆମ ପରିବାରର ବୋହୂ ଆଉ ଅଭିର ସ୍ତ୍ରୀ ଭାବି ପୂଜା କଲେ, ସେତେବେଳେ ମୁଁ ଦେଖିଲି ଆମର ଏଇ ଘରକୁ ଆମର ପୁରୁଣା ଖୁସି ଫେରି ଆସିଲା। ଦୀର୍ଘ 7 ବର୍ଷ, ଦୀର୍ଘ 7 ବର୍ଷ ମୋ ମା କୋମାରେ ରହିବା ପରେ ପୁଣି ଥରେ ଭଲ ହେବେ, ଭଲ ହେଇକି ଆମ ସମସ୍ତଙ୍କ ପାଖକୁ ଫେରି ଆସିବେ, ଏ ଆଶା ମୋର କେବେ ବି ନଥିଲା। କିନ୍ତୁ ଗୋଟେ ମିରାକିଲ ପରି ମା ସୁସ୍ଥ ହେଲେ ଆଉ ଆଜି ଆମମାନଙ୍କ ସହିତ ଅଛନ୍ତି। ମା, ମାରେ, thank you. ତମ ସିନ୍ଥିର ସିନ୍ଦୁରରେ ଆମର ଏ ଘର ଖାଲି ପୁରୀ ଉଠିନି ମାନି, ଆମକୁ ଅନୁଭବ ହଉଛି ଆମେ ଯେମିତି ସମସ୍ତେ ଗୋଟେ ସୁରକ୍ଷା ବଳୟ ଭିତରେ ସୁରକ୍ଷିତ ଅଛୁ। ଭଗବାନ କରନ୍ତୁ ତମ ସିନ୍ଥିର ସିନ୍ଦୁର ସବୁବେଳେ ଏମିତି ଝଟକୁଥାଉ। ମୁଁ ଗୁରୁଜନ ହିସାବରେ ତମକୁ ଆଶୀର୍ବାଦ କରୁଛି। ଆମ ପରିବାର ସମସ୍ତେ ଖୁସିରେ ରୁହନ୍ତୁ।
ଦାଦା,